କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଗିରଫ। ସୀତାପୁରରେ ଗିରଫ କଲା ଉତ୍ତରପ୍ରଦେଶ ପୋଲିସ। ଗିରଫ ନେଇ କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ସୂଚନା। ଗତକାଲିଠାରୁ ଅଟକ ରଖିଥିଲା ଉତ୍ତରପ୍ରଦେଶ ପୋଲିସ। ପୂର୍ବ ଲଦାଖରେ 3 ଏୟାରବେସ୍ରେ ଜଗିଛି ଚୀନ ଏୟାରଫୋର୍ସ। ଭାରତ ମଧ୍ୟ ତୟାର କହିଲେ ନୂଆ ବାୟୁସେନା ମୁଖ୍ୟ ଭିଆର୍ ଚୌଧୁରୀ। ଚୀନର ସମସ୍ତ ଆକ୍ସନ ଉପରେ ଦିଆଯିବ ମୁଁତୋଡ଼ ଜବାବ। ଜୁହୁର ରେଭ୍ ପାର୍ଟି ମାମଲା ଗିରଫ 11 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଓଡ଼ିଶାରୁ ଥିବା ସୂଚନା। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ମୋବାଇଲରୁ ମିଳିଲା ସାଂଘାତିକ ତଥ୍ୟ। ଆନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ନେଇ ତନାଘନା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ଏଣିକି ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। 216 ଫାଣ୍ଡି ଚାର୍ଜରେ ରହିବେ ସବ୍ ଇନ୍ସପେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପୂର୍ବତନ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କୁ ଇଡିର ଜେରା। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ ଅଭୟଙ୍କ ଆକାଉଣ୍ଟକୁ ଯାଇଥିଲା କୋଟି କୋଟି ଟଙ୍କା। 8 କୋଟି ଟଙ୍କା ଦେଣନେଣ ଜେରା କରୁଛି ଇଡି।